କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଡ୍ରାଇଭର ମହାସଂଘ ପକ୍ଷରୁ ଜାମୁଦାଠାରେ ବାର୍ଷିକ ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ହରିଚନ୍ଦନପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେନ୍ଦୁଲି ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 70ତମ ସର୍ବଭାରତୀୟ ସମବାୟ ସପ୍ତାହ, ଜିଲ୍ଲାସ୍ତରୀୟ ସମବାୟ ଦିବସ ପାଳନ ହୋଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଦୁଇଟି ରଥକୁ ଉଦ୍ଘାଟନ କରିଥିଲେ। ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟରେ ହେଉଥିବା ଆବାସ ଯୋଜନାରେ ଦୁର୍ନୀତି ତଥା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଏକ ପ୍ରତିବାଦ ସଭା କରାଯାଇଥିଲା। ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସାଲେପୁର ପବ୍ଲିକ ସ୍କୁଲ ସାଲେପୁର ପକ୍ଷରୁ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଶାନ୍ତି ମଣ୍ଡପଠାରେ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଲିଉଡର ପୂର୍ବତନ ସୁପରଷ୍ଟାର ପ୍ରଶାନ୍ତ କୁମାର ନନ୍ଦ ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବାରିପଦାରେ ଆଜି 12 ଗୋଟି ମୁଣ୍ଡା ସମ୍ପ୍ରଦାୟ ସାମାଜିକ ସଂଗଠନଗୁଡ଼ିକୁ ନେଇ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି, ଏହି ଭାଷାର ଉନ୍ନତି ପାଇଁ ସାମ୍ବିଧାନିକ ମାନ୍ୟତା ପାଇଁ ମହାମହିମ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନିର୍ଦ୍ଧାରିତ ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ଜନଜାତି ଦିବସ ଅବସରରେ ଭାରତ ସରକାରଙ୍କ ଅନ୍ୟତମ ଯୋଜନା ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଯାଇଛି। ସମଗ୍ର ଭାରତରେ ଆଦିବାସୀ ବହୁଳ 75 ଜିଲ୍ଲାରେ ଏହି ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସ୍କୁଲ କିରାଣୀ। ପେନ୍ସନ ଟଙ୍କା କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ି ବନ୍ଧା ହେଲେ କିରାଣୀ। ଯାଜପୁର ବ୍ଲକ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟରେ କିରାଣୀ ମହେଶ୍ୱର ସାମଲ ଗିରଫ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ନିମପଲ୍ଲୀ ଗ୍ରାମସ୍ଥିତ ସୁରିସାହିରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ପୋଡ଼ି ମାରିବା ଚର୍ଚ୍ଚିତ ଘଟଣାର ଶୁଣାଣି ଶେଷ ହୋଇଛି। ଯାଜପୁର ରୋଡ କୋର୍ଟରେ 17 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନାରେ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଟି ଇନ୍ଦ୍ରାବତୀ ଡାକବଙ୍ଗଳା ପରିସରରେ ଓଡ଼ିଶା ୟୁନିୟନ ସାମ୍ବାଦିକ ସଂଘ କଳାହାଣ୍ଡି ଜିଲ୍ଲାସ୍ତରୀୟ ସାମ୍ବାଦିକ ଦିବସ ପାଳନ ହୋଇଛି। ଓୟୁଜେ ଜିଲ୍ଲା ସଭାପତି କମ୍ବୁପାଣି ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସାଂଗଠନିକ ସମ୍ପାଦକ ଅଂଶୁମାନ ପାତ୍ର ଦେଇଥିବା ବେଳେ ସାଧାରଣ ସମ୍ପାଦକ ସନ୍ତୋଷ ସିଂଦେଓ ବିବରଣୀ ପଠନ କରିଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। ଆଜି ରୋପୱେର ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ପର୍ଯ୍ୟଟକମାନେ କାଲିଠୁ ରୋପୱେର ମଜା ନେଇପାରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟିଟଲାଗଡ଼ ଲିଓ କ୍ଲବ ପକ୍ଷରୁ ସ୍ଥାନୀୟ ଓମ୍ ଭ୍ୟାଲି ସ୍କୁଲ ଖେଳ ପଡ଼ିଆରେ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଉଦ୍ଘାଟନ ଅବସରରେ ଲାୟନ୍ସ କ୍ଲବର YLLI district coordinator Shrimati ବିନ୍ଦୁ ସାହୁ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଫିତା କାଟି ଶୁଭାରମ୍ଭ କରିଥିଲେ।